ଦୂର୍ନିତିର ଗନ୍ତାଘର ପାଲଟିଛି ଲମ୍ବଶରୀ ସେବା ସମବାୟ ସମିତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଲମ୍ବଶରୀ ସେବା ସମବାୟ ସମିତିରେ ବିପୁଳ ପରିମାଣର ଦୁର୍ନୀତି ହେବାର ନଜରକୁ ଆସିଛି।
ଆମର ଆଜିର ଆନ୍ଦୋଳନ ମୁଖ୍ୟ କାରଣ ହେଲା ଆଜ୍ଞା, ସାରରେ ବର୍ତ୍ତମାନ ସମବାୟ ସମିତିରେ ଆମେ ସାର ଲାଗି ଯେତେବେଳେ କେତେ ଚାଷୀ ଆସୁଛନ୍, ସେ ଚାଷୀମାନେ ନେଇ ପାଇକିରି ଫିରୁଛନ୍ ଦୁର୍ବ୍ୟବହାର ପାଇକିରି। କେତେ ଚାଷୀ ନେଇଛନ୍ ଇନୁ, ସେ ଚାଷୀମାନେ କହୁଛନ୍ ଯେ ସାରର, ୟୁରିଆ ସାରର ଟ୍ରାନ୍ସପୋର୍ଟିଂ ଆରୁ ଆମର ଇନ୍ସୁରାନ୍ସ ମିଶିକିରି 40 ଟଙ୍କା ନେବାର କଥା, କିନ୍ତୁ ତାକର୍ନୁ 100 ଟଙ୍କା ନିଆଯାଇଛି। ପ୍ରଥମ କାରଣ ସେଟା। ଦ୍ୱିତୀୟରେ ଇନେ ଯିଏ ପ୍ରେସିଡେଣ୍ଟ ଥିଲେ, ଡାଇରେକ୍ଟର ଥିଲେ, ସେମାନଙ୍କର ବିନା ଅନୁମତିରେ, ତାଙ୍କର ଅଜାଣତରେ ରେଜୁଲେସନ୍ ହେଇକିରି, ତାଙ୍କର ସାଇନ୍ ଆଗୁଆ ନେଇକିରି ସେନେ ସେକ୍ରେଟାରୀ ତାଙ୍କର ନିଜର ଭାଇକେ DO ପୋଷ୍ଟରେ ନିଯୁକ୍ତି ଦେଇଛନ୍। ସେତାର ସେମାନେ ଡାଇରେକ୍ଟର ମାନେ କିଛି କହିବାର ସତ୍ତ୍ୱେ ବି ସେତାର କିଛି କୌଣସି କାରଣ ନେଇ ହେଲା। ତାରପରେ ସମସ୍ତ ଯାହା ଲୁନି ଅଛନ୍, ସମସ୍ତ ଲୁନିମାନଙ୍କର ଚେକ୍ ବହି, ପାସବୁକ୍ ସବୁ ଆଜ୍ଞା ସୋସାଇଟିରେ ବର୍ତ୍ତମାନ ରହୁଛି। ଲୁନିମାନଙ୍କର ସାଇନ୍ଟା ଆଜ୍ଞା ବ୍ଲାଙ୍କ ଚେକ୍ରେ ନିଆଯାଉଛି। ସବୁ ଚାଷୀମାନଙ୍କରନୁ ବ୍ଲାଙ୍କ ଚେକ୍ରେ ସାଇନ୍ ନିଆଯାଉଛି। 4 ନମ୍ବର ହେଲା ଆଜ୍ଞା, ଇନେ DO ଆଉ ସେକ୍ରେଟାରୀ ମିଶିକିରି ଧାନ ବେପାର କରୁଛନ୍। କିଏ ଗୋଟେ ତାକର ଖାତା କରିକିରି କୋଅପରେଟିଭ୍ ଆକାଉଣ୍ଟ ଦେଇକିରି ସେମାନଙ୍କର ବିନା ଅଜାଣତରେ ସେମାନେ ଧାନ ମଣ୍ଡିରେ ଦେଇକିରି ତାଙ୍କର ଆୟସ୍କାନ ଖାଲି କରିଦେଇକିରି କୋଅପରେଟିଭ୍ ଖାତା ହେଲା, ସେମାନେ ନିଜେ ଯାଇକିରି ଖାତାରୁ କାଢ଼ିକିରି ପଇସା ଆଣିକିରି କରୁଛନ୍।
ଏପରିକି ଧାନ କିଣାରେ ସମ୍ପାଦକ ଶ୍ରୀ ମୁରଲୀଧର ମହାକୁଡ଼ ଓ ଡାଟା ଏଣ୍ଟ୍ରି ଅପରେଟର ଶ୍ରୀ ହିମାଂଶୁ ମହାକୁଡ଼ ଦୁଇ ଜଣ ମିଶି ଜାଲିଆତି କରିଛନ୍ତି। ସ୍ଥାନୀୟ ଅଞ୍ଚଳର ଅନେକ ଚାଷୀ ସବୁବେଳେ ଅବହେଳାର ଶିକାର ହେଉଥିବା ଦେଖିବାକୁ ମିଳିଛି। ଚାଷୀଙ୍କ ଅଭିଯୋଗ ଅନୁଯାୟୀ, ଚାଷ ସମୟରେ ସାର ବ୍ୟାପକ ପରିମାଣରେ କଳାବଜାରୀ ହେଉଥିବା ବେଳେ ଛୋଟ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ବସ୍ତା ପ୍ରତି 600ରୁ 700 ଟଙ୍କାରେ କିଣିବାକୁ ବାଧ୍ୟ ହେଉଛନ୍ତି। ଧାନ ବିକ୍ରି ପାଇଁ ହେଉଥିବା ପଞ୍ଜୀକରଣ ପ୍ରକ୍ରିୟାରେ ପ୍ରକୃତ ହିତାଧିକାରୀ ସାମିଲ ନଥିବା ବେଳେ ଦଲାଲର ମାଧ୍ୟମରେ ଧାନ ବିକ୍ରି କରୁଥିବା ବହୁତ ଚାଷୀ ଅଭିଯୋଗ କରିଛନ୍ତି। ଚାଷ ଋଣ ପାଇଁ ହାତଗୁଞ୍ଜା ମଗାଯାଇ ବ୍ଲାଙ୍କ ଚେକ୍ ମାଧ୍ୟମରେ ଚାଷୀଙ୍କ ଟଙ୍କା ହଡପ କରାଯାଉଛି। ଏସବୁ ଚାଷୀଙ୍କୁ ଶୋଷଣ, ଦୁର୍ବ୍ୟବହାର ଓ ଅବହେଳା କରିଥିବା ବିଷୟରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ଜିଲ୍ଲାପାଳ ଶ୍ରୀ ଲଲାଟେନ୍ଦୁ ମିଶ୍ର ଗୋଟେ କମିଟି ଗଠନ କରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି କମିଟିର ତଦନ୍ତ ଅନୁଯାୟୀ ସେବା ସମବାୟ ସମିତିର ସମ୍ପାଦକ ମୁରଲୀ ମହାକୁଡ଼ଙ୍କୁ ଗତ ମାସରେ ନିଲମ୍ବନ କରିଥିଲେ। ଆଉ ଜଣେ କର୍ମଚାରୀ ହିମାଂଶୁ ମହାକୁଡ଼, ଯିଏକି ଡାଟା ଏଣ୍ଟ୍ରି ଅପରେଟର, କେଉଁଆଡ଼େ ଫେରାର ଥିବା ଚାଷୀ ଅଭିଯୋଗ କରିଥିଲେ। ସବୁବେଳେ ସମବାୟ ସମିତିଟି ଅଚଳ ଅବସ୍ଥାରେ ଥିବାବେଳେ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ତାଲା ପକେଇ ବନ୍ଦ ରଖିଥିବା ଦେଖିବାକୁ ମିଳୁଛି। ଇନଚାର୍ଜ ସମ୍ପାଦକ ଶ୍ରୀ ପ୍ରତାପ ପ୍ରଧାନଙ୍କୁ ଆମ ପ୍ରତିନିଧି ପଚାରିବାରୁ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଥିଲେ ଏବଂ ସବୁ କଥା ସତ ବୋଲି ମଣିଥିଲେ। ଡାଟା ଏଣ୍ଟ୍ରି ଅପରେଟର ହିମାଂଶୁ ମହାକୁଡ଼ ମଧ୍ୟ ମାନି ହୋଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ସରକାର ଚାଷୀଙ୍କ ପାଇଁ ମାଳ ମାଳ ଯୋଜନା କଲାବେଳେ ଏସବୁ ଯୋଜନା ସମ୍ପାଦକ ଓ ଡାଟା ଏଣ୍ଟ୍ରି ଅପରେଟରଙ୍କ ପାଇଁ ନା ଚାଷୀଙ୍କ ପାଇଁ? କଣ୍ଟାମାଳରୁ ବିଶ୍ୱଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।